ଏଇ ଯେଉଁ ଅଘଟଣ ପରେ ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କେଉଁଭଳି ଭାବରେ ଘଟଣା ଘଟିଲା, କାହିଁକି ଏଭଳି ଅଘଟଣ ଘଟିଲା ଯେ ପ୍ରକୃତରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଗଲା, ତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ପ୍ରଶ୍ନର ଉତ୍ତର କେହି ବି ଦେଇନାହାନ୍ତି। ବର୍ତ୍ତମାନ ଆମେ ତାଜା ସୂଚନା ଦେଇ ରଖିବା ଯେ ଇଏ ହେଉଛି ସେହି ଅଞ୍ଚଳ, ଇଏ ହେଉଛି ସେହି ରାସ୍ତା ଯାହାକୁ ଗତକାଲି ରାତିରୁ ଆପଣମାନେ ଦେଖିପାରୁଥିବେ ତାଲା ପକାଇ ରଖାଯାଇଛି। ଇଏ ହେଉଛି ଟର୍ମିନାଲ 1ରୁ ଟର୍ମିନାଲ ଟିକୁ ସଂଯୋଗ କରୁଥିବା ସେହି ଲିଙ୍କ ବିଲ୍ଡିଂ ଯେଉଁ ନିର୍ମାଣ ଚାଲିଛି ସେଠି ରାସ୍ତା। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖାଇବା ପାଇଁ, ଯେଉଁ ହୋଲ୍ ରହିଛି ସେଠି ଆମେ ଦେଖାଇବାକୁ ଉଦ୍ୟମ କରୁଛୁ ଆପଣଙ୍କୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଭାଙ୍ଗି ଯାଇଥିବା, ଯେଉଁ ଲିଙ୍କ ବିଲ୍ଡିଂର ଭାଙ୍ଗି ଯାଇଥିବା ଅଂଶ ଦେଖାଯାଉଛି। ଯେଉଁ ଠିକା କର୍ମଚାରୀ ସଂସ୍ଥାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ କ୍ୟାମେରା ସମ୍ମୁଖରେ ନ କହିଲେ ବି ଯାହା ସୂଚନା ଆମକୁ ଦେଇଛନ୍ତି ଯେ ପ୍ରକୃତରେ ଏଠି ଯେଉଁ କାମ ଚାଲିଥିଲା ସେଣ୍ଟ୍ରିଂ କାମ, ଯେହେତୁ ଇଏ ହେଉଛି ହାଇ ସିକ୍ୟୁରିଟି ଜୋନ୍ରେ କାମ ହେଉଛି, ତେଣୁକରି ଏଠି ଲୁହାର ପାଇପ୍ ଦ୍ୱାରା ସେଣ୍ଟ୍ରିଂ କରାଯାଇଥାଏ। କିନ୍ତୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେ ଏଠି କେତେ କାଠର ଟୁକୁଡ଼ା ପଡ଼ିଛି, ଯେଉଁ କାଠର ଟୁକୁଡ଼ା ହିଁ ବୟାନ କରୁଛି ଯେ ପ୍ରକୃତରେ କାମର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଥିଲା ତାହା ସଠିକ୍ ଭାବରେ ପାଳନ କରାଯାଇ ନାହିଁ। କାରଣ ଯଦି ଲୁହା ରଡ଼୍ କିମ୍ବା ଲୁହା ପାଇପ୍ରେ କରାଯାଇଥାନ୍ତା ତାହେଲେ ଖସିବାର ସମ୍ଭାବନା ଟିକେ କମ୍ ଥିଲା। କିନ୍ତୁ ଯେହେତୁ କାଠ ଲଗାଯାଇଛି ଏବଂ ବିଶେଷ କରି ବିଭିନ୍ନ ପ୍ରକାର ବହ୍ଲା ଯେଭଳି ଭାବରେ ଲଗାଯାଇଥାଏ ସେଣ୍ଟ୍ରିଂ ବେଳେ ତାକୁ ମଧ୍ୟ ଲଗାଯାଇଛି, ତେଣୁକରି ଭାଙ୍ଗିବାର ଅନେକ ସମ୍ଭାବନା ରହିଥିଲା। ଯେଉଁଠିକି ସାଧାରଣ ବିଲ୍ଡିଂ ଯେତେବେଳେ ନିର୍ମାଣ ହୁଏ ସେଠି ଆମେ ଦେଖିଥାଉ ଯେ ଏଇଭଳି ଭାବରେ ବହ୍ଲା ବ୍ୟବହାର କରାଯାଇଥାଏ, କିନ୍ତୁ ଏଠି ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆମେ କହି ରଖିବା ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସିଧାସଳଖ ଭାବରେ କିଛି କହୁନଥିଲେ ମଧ୍ୟ ଠିକା ସଂସ୍ଥାରେ ଯେଉଁମାନେ ବି ଅଛନ୍ତି ସେମାନେ ସିଧାସଳଖ ଭାବରେ କହିଛନ୍ତି, ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଗୋଟିଏ high security zone, hi-tech zone କୁହାଯାଇପାରିବ ଏଇ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ପରିସର, ଏବଂ ଟର୍ମିନାଲ 1ରୁ ଟର୍ମିନାଲ ଟିକୁ ସଂଯୋଗ କରାଯାଉଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ସୁପରଭାଇଜ କରିବା କଥା, ଯେଉଁ ଅଧିକାରୀମାନେ ଯେଉଁଭଳି ଭାବରେ ରହିବା କଥା, କେବଳ ଗତକାଲି ଯେତେବେଳେ ସମସ୍ତେ ଆସିଥିଲେ ସେତେବେଳେ ଏଇଠି ହିଁ ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ଓଡ୍ରାଫ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀ ସମସ୍ତେ ଏକ ପ୍ରକାର ଉଦ୍ଧାର କାର୍ଯ୍ୟ କରିଥିଲେ। ତା ପରଠୁ ତାଲା ପଡ଼ିଛି। ଆମେ ଯଦି କହି ରଖିବା ଇଏ ହେଉଛି ଟର୍ମିନାଲ 1 ବିଲ୍ଡିଂ ଏବଂ ତାପରେ ରହିଛି ସେପଟେ ରହିଛି ଟର୍ମିନାଲ 2 ବିଲ୍ଡିଂ। ଏଇ ଯେଉଁ ଦୁଇଟି ବିଲ୍ଡିଂକୁ ଯେହେତୁ ସଂଯୋଗ କରୁଛି ଏ ଅଞ୍ଚଳ ନିହାତି ଭାବରେ ଗୋଟେ ହାଇ ସିକ୍ୟୁରିଟି ଜୋନ୍, କାରଣ ଏଠି ଆପଣମାନେ ଦେଖିପାରୁଥିବେ ସିଆଇଏସ୍ଏଫ୍ର ସିକ୍ୟୁରିଟି ରହିଛନ୍ତି, ଏଠି କାମ ହେଉଛି, ଯେଉଁ ଶ୍ରମିକମାନେ ଆସିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ମୃତାହତ ଯେଉଁ ଅଛନ୍ତି, ଯେଉଁ ଅନ୍ତର୍ଯାମୀ ଗୁରୁ କୁହନ୍ତୁ, ସିଏ ଜଣେ ହେଲ୍ପର ଅଛନ୍ତି ଏବଂ ଯେଉଁ କହି ରଖିବା ଯେଉଁ ବୀରକିଶୋର ସ୍ୱାଇଁ ଅଛନ୍ତି ସିଏ ଜଣେ ଡ୍ରାଇଭର ଅଛନ୍ତି। ସେମାନେ କାମ ଚାଲିଥିଲା ବେଳେ ସେଠାକୁ କାହିଁକି ଯାଇଥିଲେ? ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ସେମାନେ କାହିଁକି ଯାଇଥିଲେ, କିଏ ତାଙ୍କୁ ସେଠିକି ଡାକିଥିଲା, ସେମାନଙ୍କର କାମ ସେଠି କ'ଣ ଥିଲା, ପ୍ରକୃତରେ ଠିକା ସଂସ୍ଥାର ଯେଉଁ ବରିଷ୍ଠ କର୍ମଚାରୀ କିମ୍ବା ସୁପରଭାଇଜିଂ ଅଥରିଟି କିଏ ଥିଲେ ନା ନାହିଁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ହେଉଛି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।